ଆଜି ଆମର ଆଚାର୍ଯ୍ୟ ଦୈତାରୀ ଗୁରୁକୁଳମର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏ ଦ୍ୱିତୀୟ ବାର୍ଷିକ ଉତ୍ସବ ଆମ ପାଇଁ ଏହି ସନ୍ଧ୍ୟା ଏକ ବହୁତ ଭଲ ଅନୁଭୂତି ଆଣିଦେଇଛି। ଆଚାର୍ଯ୍ୟ ଦୈତାରୀ ଗୁରୁକୁଳମର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ହେଇଛନ୍ତି ଆମ କେନ୍ଦୁଝରର ଗର୍ବ ଗୌରବ ପଦ୍ମଶ୍ରୀ ଦୈତାରୀ ନାୟକ। ଇଏ ଏକ ଅଦ୍ଭୁତ ସଂଯୋଗ, ଆଚାର୍ଯ୍ୟ ଦୈତାରୀ ଗୁରୁକୁଳମରେ ପଦ୍ମଶ୍ରୀ ଦୈତାରୀ ନାୟକ ମୁଖ୍ୟ ଅତିଥି ହୋଇ ଆମକୁ ଗୌରବାନ୍ୱିତ କରିଛନ୍ତି ଏବଂ ଆମର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ରାମଚନ୍ଦ୍ର ନାୟକ ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି ଏବଂ ଶିଶୁ ସାହିତ୍ୟିକ ରତ୍ନାକର ଦାସ ମହୋଦୟ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ଆମର ଜଗନ୍ନାଥ ସଂସ୍କୃତି ଗବେଷକ ଶିବ ପ୍ରସାଦ ଚାନ୍ଦ ମହୋଦୟ ଆମ ଗହଣରେ ଅଛନ୍ତି। ସେ ମୋର ବଡ଼ ଭାଇ ତୁଲ୍ୟ। ମୋର ଏବଂ ଆମ ଏରିଆର ସମସ୍ତ ଗୁରୁଜନ ଗୁରୁମାନେ ଅଛନ୍ତି, ଯେଉଁମାନେ ଆମକୁ ପାଠ ପଢ଼େଇଥିଲେ। ସେମାନେ ଆଜି ତାଙ୍କର ବୟସ ଅପରାହ୍ନରେ ଉପନୀତ, ତଥାପି ସେମାନେ ଶାରୀରିକ ସମସ୍ୟା ସତ୍ତ୍ୱେ ଆମର ଏଇ ଗୁରୁକୁଳମରେ ତାଙ୍କର ଚରଣ ରେଣୁ ପଡ଼ିଛି, ଏଇ ଗୁରୁକୁଳମ ମାଟିକୁ ଧନ୍ୟ କରିଛି। ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ, ଆନନ୍ଦିତ ମନେ କରୁଛୁ।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ଆଚାର୍ଯ୍ୟ ଦୈତାରୀ ଗୁରୁକୁଳମରେ ପଢ଼ୁଥିବା ପ୍ରତ୍ୟେକଟି କଳିକାମାନଙ୍କୁ ନେଇ, ପ୍ରତ୍ୟେକଟି ଏଇ କୁନି ପିଲାମାନଙ୍କୁ ନେଇ ତାଙ୍କର ପରଫର୍ମାନ୍ସ ସବୁ ଆମେମାନେ ଉପଭୋଗ କରିବୁ ଏବଂ ଦେଖିବୁ। ନିହାତି ଅତି ଆନନ୍ଦର ବିଷୟ ହେବ। ଛୋଟ ଛୋଟ ପିଲାମାନେ ସବୁ ଆଧ୍ୟାତ୍ମିକ ବାତାବରଣକୁ ନେଇ, ଆଧ୍ୟାତ୍ମିକ ଗୁରୁତ୍ୱକୁ ନେଇକି, ଗୁରୁକୁଳମର ପରମ୍ପରାକୁ ନେଇକି ସବୁ ପରଫର୍ମାନ୍ସ ମାନେ ଦେବେ ଏବଂ ଆମେ ଉପଲବ୍ଧି କରୁଛୁ ବହୁତ ସୁନ୍ଦର ହେବ।
ଗ୍ରାମାଞ୍ଚଳରେ ଆଚାର୍ଯ୍ୟ ଦୈତାରୀ ଗୁରୁକୁଳମ ଗୋଟେ ଅନୁଷ୍ଠାନ ଅଛି, ଯେଉଁଟାକି ଶିକ୍ଷାନୁଷ୍ଠାନ। ସେ ବିଶେଷ କରି ପାଠପଢ଼ା ତ ନିଶ୍ଚିତ ଭାବରେ ହେଉଛି, କିନ୍ତୁ ଆଜିର ଏଇ ଯେଉଁ ଅବକ୍ଷୟମୁଖୀ ସମାଜକୁ ସୁଧାରିବା ପାଇଁ ଯେଉଁ ଭଳିଆ ଛାତ୍ରମାନଙ୍କର ଚରିତ୍ର ଗଠନରେ ଯାହା ଆବଶ୍ୟକ ଅଛି, ସେଇ ଶିକ୍ଷା ଏଠି ଦିଆଯାଉଛି, ଯେଉଁଟାକି ଭବିଷ୍ୟତରେ ପିଲାମାନେ ଏଠୁ ଉତ୍ତୀର୍ଣ୍ଣ ହେବା ପରେ ଯେକୌଣସି ଜାଗାରେ ପଢ଼ିଲେ ବି ମଧ୍ୟ ସେ ଅବକ୍ଷୟ ଧାରାକୁ ସେମାନେ ବନ୍ଦ କରିବେ ଆଉ ସେମାନେ ବିପଥଗାମୀ ହେବେ ନାହିଁ। ଏ ଅନୁଷ୍ଠାନର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ଏଇଆ। ଆଜି ତାର ବାର୍ଷିକ ଉତ୍ସବ, ଆମେ ସମସ୍ତେ ଏଠି ଏକତ୍ର ହେଇଛୁ। ଏ ବାର୍ଷିକ ଉତ୍ସବରେ ଆମେ ଉଦ୍ବୋଧନ ନେବୁ, ପିଲାମାନଙ୍କୁ ତାଙ୍କର ନାଚ ଗୀତ ଅନ୍ୟାନ୍ୟ ପ୍ରତିଯୋଗିତା ସବୁ ହେବ, ତାକୁ ଆମେ ଉପଭୋଗ କରିବୁ। ଆଉ ଆମର ଅତିଥିମାନେ ମୂଲ୍ୟବୋଧ କଥା ଅଭିଭାବକମାନଙ୍କୁ।
ଆଜି ଦୈତାରୀ ଗୁରୁକୁଳ ମୁଗୁପୁରର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏ ଉତ୍ସବକୁ ମୁଁ ଆଜି ଅତିଥି ଭାବରେ ଆସିଥିଲି ଏବଂ ସେଠାରେ ଏଇ ଗୁରୁକୁଳ ଆଶ୍ରମର ଯେଉଁ ଯେଉଁ ବିଧାନ ଅତୀତରେ ଥିଲା, ବର୍ତ୍ତମାନ ସୁଦ୍ଧା ଏ ଦୈତାରୀ ଗୁରୁକୁଳ ଆଶ୍ରମରେ ସେଇ ସେଇ ବିଧାନରେ, ନୀତି ନିୟମରେ ସମସ୍ତ କାର୍ଯ୍ୟ ଚାଲିଛି। ତାକୁ ଦେଖି ଅତି ଆନନ୍ଦିତ ହେଲି ଏବଂ ଏ ସଭାକୁ ଆଜି ମୋରି ସାଙ୍ଗରେ ଅଛନ୍ତି କେନାଲ ମଣିଷ, ସାରା ଭାରତ ବିଖ୍ୟାତ କେନାଲ ମଣିଷ ଦୈତାରୀ ନାୟକ ମୋ ସାଙ୍ଗରେ ଅଛନ୍ତି ଏବଂ ଆଉ ଶିକ୍ଷକମାନେ, ମୁଗୁପୁର ଉଚ୍ଚ ବିଦ୍ୟାଳୟରେ ଶିକ୍ଷକମାନେ, ପ୍ରାକ୍ତନ ଶିକ୍ଷକମାନେ ଅଛନ୍ତି, ଯାହାକୁ ଏ ଅନୁଷ୍ଠାନ ପୂଜା କରି ଏ ପର୍ଯ୍ୟନ୍ତ ବି ମାନ ସମ୍ମାନ ପ୍ରଦର୍ଶନ କରିଛନ୍ତି। ଗୁରୁ ପୂଜା ଏଠାରେ ଉପଯୁକ୍ତ ମାର୍ଗରେ ଚାଲିଛି। ତେଣୁ ଏ ପରମ୍ପରା ଏ ଅନୁଷ୍ଠାନକୁ ଦୀର୍ଘାୟୁ କରୁ।
ଷ୍ଟୁଡ଼ିଓ ହାଟଟି ଆଜି ଆଚାର୍ଯ୍ୟ ଦୈତାରୀ ଗୁରୁକୁଳମ ଏକ ପ୍ରାଇଭେଟ୍ ସ୍କୁଲରେ ଆଜି ତାଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଉଛି। ଏହି ବାର୍ଷିକ ଉତ୍ସବ ସମ୍ପୂର୍ଣ୍ଣ ନିଆରା। ଏଠାରେ ଅତିଥିମାନଙ୍କୁ ଦେଖିଲେ ଶତାୟୁ ଶିକ୍ଷକମାନେ ଏଠି ସଭାକୁ ଆମନ୍ତ୍ରିତ ହୋଇଛନ୍ତି। ଏଥିରେ ଅଛନ୍ତି ଆମର ପଦ୍ମଶ୍ରୀ ଦୈତାରୀ ନାୟକ ମହୋଦୟ, ଯିଏକି କେନ୍ଦୁଝର ନିବାସୀ। ମୁଖ୍ୟ ଅତିଥି ଭାବରେ ସେ ମଞ୍ଚାସୀନ ହେବେ ଆଜି। ତେଣୁ ଏ ସ୍କୁଲ ପ୍ରକୃତରେ ଶିକ୍ଷା କ୍ଷେତ୍ରରେ ଏକ ନିଆରା ପରମ୍ପରା ସୃଷ୍ଟି କରିଛି। ପାଇଁ କହିବି, ପ୍ରକୃତି ଏ ଯେଉଁ ଗୁରୁକୁଳମ ଆଶ୍ରମ, ଏ ବିଦ୍ୟାଳୟ ତାର ମର୍ଯ୍ୟାଦା ରଖିବା ପାଇଁ ଯେଉଁ ବେଦିକ ଶିକ୍ଷାନୀତି, ଏମାନେ ନିଶ୍ଚିତ ସେଥିରୁ କିଛି ପାଇବେ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାରେ ଏ CBSE pattern ମଧ୍ୟ ବୈଦିକ ରୀତିନୀତିଟାକୁ ଜାବୁଡ଼ି ଧରି।